ପହଞ୍ଚୁଛି। ବିମାନକୁ ବୋମା ଧମକ, ଫେରିଗଲା ଜର୍ମାନୀର ଫ୍ଲାଇଟ୍। ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ମିଳିନଥିଲା। ମଝି ଆକାଶରୁ ୟୁଟର୍ନ ମାରି ଫେରିଗଲା ବିମାନ। ଉଡ଼ାଣର 2 ଘଣ୍ଟା ପରେ ଫେରିଗଲା ବିମାନ। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବାର ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କଲା। ବିମାନଟି ଲୁଫଥାନ୍ସା ଏୟାରଲାଇନ୍ସର ଥିଲା। ଦିନ ପ୍ରାୟ 1:30ରେ ବିମାନଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ହାଇଦ୍ରାବାଦର ବିମାନ ବନ୍ଦରର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ବିମାନରେ ବୋମା ଥିବା ଧମକ ମିଳିଥିଲା, ତେଣୁ ଏହାକୁ ଫେରିବାକୁ ପଡ଼ିଲା। ପୁଣି ଥରେ ଆଉ ଏକ ଖବର ଆସୁଛି ଯାହା ଭୟ ସୃଷ୍ଟି କରୁଛି ମନ ଭିତରେ, କାରଣ ବିମାନକୁ ପୁଣି ଥରେ ବୋମା ଧମକ ଆସିଛି ଏବଂ ଜର୍ମାନୀର ଏହି ଫ୍ଲାଇଟ୍ ରହିଥିଲା ଯାହା ଅବତରଣ କରିବାର ଥିଲା, କିନ୍ତୁ ହାଇଦ୍ରାବାଦରେ ଅଚାନକ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲା, କିନ୍ତୁ ଅନୁମତି ମିଳିନଥିଲା। ମଝି ଆକାଶରୁ ୟୁଟର୍ନ ମାରି ଫେରି ଯାଇଥିଲା ଏହି ବିମାନ। ଉଡ଼ାଣର 2 ଘଣ୍ଟା ପରେ ଫେରି ଯାଇଥିଲା ବିମାନ। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବାର ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କଲା। ବିମାନଟି ଲୁଫଥାନ୍ସା ଏୟାରଲାଇନ୍ସର ଥିଲା ବୋଲି ଜଣାପଡ଼ିଛି। ଦିନ ପ୍ରାୟ 1:30ରେ ବିମାନଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ହାଇଦ୍ରାବାଦର ବିମାନ ବନ୍ଦରର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ବିମାନରେ ବୋମା ଥିବାର ଧମକ ମିଳିଥିଲା, ତେଣୁ ଏହାକୁ ଫେରିବାକୁ ପଡ଼ିଲା।